Welcome to Odisha Tutorial. ଆଜିର ଭିଡ଼ିଓରେ ଆମେ ବେସିକ୍ କମ୍ପ୍ୟୁଟର 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, When was vacuum tube invented? କେତେବେଳେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଉଦ୍ଭାବନ କରାଯାଇଥିଲା? ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍ର ପିକ୍ଚର। ଓକେ, ସୋ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 1904ରେ ଏହାକୁ ଇନଭେଣ୍ଟେଡ୍ କରାଯାଇଥିଲା। କିଏ କରିଥିଲେ? ତାଙ୍କ ଫଟୋ ପ୍ରଥମେ ଦେଖନ୍ତୁ। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଜନ୍ ଆମ୍ବ୍ରୋସ୍ ଫ୍ଲେମିଂ। କିଏ? ଜନ୍ ଆମ୍ବ୍ରୋସ୍ ଫ୍ଲେମିଂ। ଇଏ କ'ଣ କରିଥିଲେ? ତାହାକୁ ଇନଭେଣ୍ଟେଡ୍ କରିଥିଲେ, ଉଦ୍ଭାବନ କରିଥିଲେ। ଏହାର ୟୁଜ୍ କେଉଁଠି ହେଇଥାଏ? Vacuum tube controls electric current. ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଇଏ ଥିଲା ଆପଣଙ୍କର ପ୍ରଥମ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Change the font style in MS Word. MS ୱାର୍ଡ଼ର ଇଏ ଗୋଟେ କ୍ୱେଶ୍ଚନ୍ସ ରହିଛି। ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିଥାଉ ଯେତେବେଳେ ଫଣ୍ଟ ଷ୍ଟାଇଲ୍କୁ ଚେଞ୍ଜ କରିବାର ଥାଏ ଟେକ୍ସଟର? ଓକେ, ଏହାର ସଠିକ୍ ଆନ୍ସର୍ ହେଉଛି Control+D. Next questions ହେଉଛି, Documents, movies, images and photographs etcetera are stored at dash. Documents, movies, images and photographs ଇତ୍ୟାଦି ଡେସ୍ରେ ଗଚ୍ଛିତ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି option D, file saver. File ସେଭରରେ ଏହି ସମସ୍ତ ଜିନିଷ ଆପଣଙ୍କର ଷ୍ଟୋର୍ ହେଇକି ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି MS ୱାର୍ଡ଼ର, To apply center paragraph in MS Word. MS ୱାର୍ଡ଼ରେ ଯେତେବେଳେ ଆମେ ସେଣ୍ଟର ପାରାଗ୍ରାଫ କରିଥାଉ, ସେତେବେଳେ ଆମେ ସର୍ଟକଟ୍ କି କାହାକୁ ୟୁଜ୍ କରିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କଣ୍ଟ୍ରୋଲ+ଇକୁ ଆମେ କ୍ଲିକ୍ କରି ପାରାଗ୍ରାଫକୁ ସେଣ୍ଟରକୁ ଆଣିଥାଉ। ନେକ୍ସଟ କ୍ୱେଶ୍ଚନ୍ସ ବହୁତ important. WWW stand for, ବା ୟାର ଫୁଲ୍ ଫର୍ମ ମଧ୍ୟ ଏଠି ଲେଖା ହେଇଥାଇପାରେ, ଷ୍ଟାଣ୍ଡ ଫର୍ ଜାଗାରେ ଫୁଲ୍ ଫର୍ମ ମଧ୍ୟ ଲେଖାଯାଇଥାଇପାରେ। ଆପଣଙ୍କର ଅପସନ୍ ଡି ହେଉଛି ସଠିକ୍ answer, World Wide Web, World Wide Web. Next questions ରହିଛି MS ୱାର୍ଡ଼ର ସର୍ଟକଟ୍ କିକୁ ନେଇକି, To find the text in MS Word. MS ୱାର୍ଡ଼ରେ ଯେତେବେଳେ ଆମେ କୌଣସି ଟେକ୍ସଟକୁ ଫାଇଣ୍ଡ କରିବାର ଥାଏ, ସେତେବେଳେ ଆମେ କେଉଁ ସର୍ଟକଟ୍ କିକୁ ୟୁଜ୍ କରିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କଣ୍ଟ୍ରୋଲ+ଏଫ୍କୁ କ୍ଲିକ୍ କରି ଆମେ ସେଇ ଟେକ୍ସଟକୁ ଫାଇଣ୍ଡ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର ବେସିକ୍ କମ୍ପ୍ୟୁଟର ଉପରେ, Which of the following are components of central processing unit, ୟାନି CPU? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଉପାଦାନ? ଏଥିମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି option B, arithmetic and logic unit, control unit. Next questions MS Word ଉପରେ ରହିଛି ଆପଣଙ୍କର, To go any page in MS Word. MS ୱାର୍ଡ଼ରେ ଯେକୌଣସି ପେଜ୍କୁ ଯିବା ପାଇଁ କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିଥାଉ? ଯାହାର ସଠିକ୍ ଆନ୍ସର୍ ହେଉଛି କଣ୍ଟ୍ରୋଲ+ଜିକୁ କ୍ଲିକ୍ କରି ଆମେ ସେଇ ପେଜ୍କୁ ଯାଇଥାଉ ଫାଇଣ୍ଡ କରିକି। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଉପରେ ରହିଛି, Where is RAM located? Ram କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମଦରବୋର୍ଡ଼। ରାମ୍ କ'ଣ? Random access memory. Motherboard, a circuit board which connects all the elements. Full form of URL. URL ର ଫୁଲ୍ ଫର୍ମ କ'ଣ? ନିଶ୍ଚିତ ଏହାକୁ ନୋଟ୍ କରିବେ, ବହୁତ important questions. Uniform Resource Locator, Uniform Resource Locator. ଇଏ ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ସ। ଆପଣଙ୍କୁ ଯଦି ବୁଝିବାରେ କେଉଁଠି ଅସୁବିଧା ଥାଏ, ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓରେ ବିଦାୟ ନେଉଛି, ଧନ୍ୟବାଦ।